ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଲୋହାମୁଣ୍ଡା ନିକଟରେ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାତି ପ୍ରାୟ 2:30ରେ ଦିଲଖୁସ ବସ୍ ଭୁବନେଶ୍ୱରରୁ ବାହାରି ଝାରସୁଗୁଡ଼ା ଅଭିମୁଖେ ଯାଉଥିଲା। ଲୋହାମୁଣ୍ଡା ନିକଟରେ ବସ୍ଟି ଏକ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ବସ୍ କଣ୍ଡକ୍ଟରଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ରେ ପ୍ରାୟ 30ରୁ ଅଧିକ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ହନ୍ଦପା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଉଥିଲୁ। ଝାରସୁଗୁଡ଼ାରୁ ଯାଉଥିଲୁ, ଅନୁଗୁଳ ଜଷ୍ଟ ଆଗକୁ ଟ୍ରକ୍ ପଛପଟେ ବସ୍ ପିଟିଲା। ବସ୍ ପିଟିଲା ଯେତେବେଳେ ଆମେ ଶୋଇଥିଲୁ, ମାଡ଼ ହେଲୁ ସବୁ ସିଟ୍ରେ। ତା ଏମର୍ଜେନ୍ସି ଡୋର୍ ଖୋଲିକି ବାହାରକୁ ଆସିଲୁ। ହଁ, ବସ୍ ବହୁତ ଫାଷ୍ଟ ଥିଲା, ସ୍ପିଡ଼ ଥିଲା।
ସନ୍ତୋଷ ମେହେର ଆମ ଆଠମଲ୍ଲିକ ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସନ୍ତୋଷ, ଦୁଃଖଦ ଖବର, ଜଣଙ୍କର ଜୀବନ ଯାଇଛି। ଆହତଙ୍କୁ ନେଇ ଅପଡେଟ୍ କ'ଣ ଆସୁଛି ଏବଂ ଯାହା ସୂଚନା ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି?
ନିଶ୍ଚିତ ଭାବରେ କମଳାକାନ୍ତ, ଯେଉଁ ଅନୁଗୁଳ ସମ୍ବଲପୁର ଯୋଉ 5 ନମ୍ବର ଜାତୀୟ ରାଜପଥରେ ଯୋଉ ଲୁହାମୁଣ୍ଡା ନିକଟରେ ଯୋଉ ଦିଲଖୁସ ନାମକ ଘରୋଇ ବସ୍ ଗତ ରାତି ପ୍ରାୟ 2:30 ସମୟରେ ଯାଉଥିବା, ଯାତ୍ରୀମାନଙ୍କୁ ନେଇକି ଯାଉଥିବା ସମୟରେ ଯୋଉ ଦୁର୍ଘଟଣା ଘଟିଛି ଯେ ରାସ୍ତା ଉପରେ ଏକ କୋଇଲା ବୋଝେଇ ଟ୍ରକ୍ ଥିଲା ଏବଂ ଡ୍ରାଇଭର ସେଇ ଟ୍ରକର ପଛପଟୁ ଗାଡିକୁ ଦୁର୍ଘଟଣା ଘଟାଇଛନ୍ତି। ଫଳରେ କଣ ହେଇଛି ନା ଏଠି ପ୍ରାୟ ଯାତ୍ରୀ ବସରେ ତ 30 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ।